ଯେତେବେଳେ 2016 ମସିହାରେ ହାଇ ଲେଭେଲ ଟେକ୍ନିକାଲ କମିଟି ଏଠିକି ଆସିଥିଲା ଏବଂ ରିପୋର୍ଟ ପ୍ରଦାନ କରିଥିଲା, ସେତେବେଳେ ପଣସା ଘେରିବନ୍ଧ ନଥିଲା।
ମେନ୍ ବୈତରଣୀ ଖୋଲା ରହୁ, ମେନ୍ ବୈତରଣୀ ଖୋଲା ରହୁ ଏବଂ ଇଏ ଲେଫ୍ଟ ଏମ୍ବାଙ୍କମେଣ୍ଟଟା ବୈତରଣୀ ଲେଫ୍ଟ।
କେତେ ମିଟର ଡେପ୍ଥର ସେ ଖୋଳିଛି, ସେଇଟା ବି ଆପଣ ଅନୁମାନ କରନ୍ତୁ, କେତେ ମିଟର ଡେପ୍ଥର ସେ ବାଲି ଖୋଳିଛି।
ଯେତେବେଳେ 2016 ମସିହାରେ ହାଇ ଲେଭେଲ ଟେକ୍ନିକାଲ କମିଟି ଏଠିକି ଆସିଥିଲା ଏବଂ ରିପୋର୍ଟ ପ୍ରଦାନ କରିଥିଲା, ସେତେବେଳେ ପଣସା ଘେରିବନ୍ଧ ନଥିଲା କି ବାମ ପାର୍ଶ୍ୱ ନଦୀବନ୍ଧର ଭୌଗୋଳିକ ସ୍ଥିତି ଯାହା ଥିଲା, ବୈତରଣୀର ବାମ ପାର୍ଶ୍ୱ ନଦୀବନ୍ଧର ଭୌଗୋଳିକ ସ୍ଥିତି ତାହା ଥିବାବେଳେ 2016 ମସିହାରେ ଯେଉଁ ସ୍ଥିତି।